ଗୋହି ଖୋଲିଲେ ମୋଦି। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରଙ୍କ 10 ବର୍ଷ ବିରୋଧରେ କେନ୍ଦ୍ର ସରକାର ଆଣିବେ ଶ୍ୱେତପତ୍ର। ତେବେ ଚୁପ୍ ରହିନାହିଁ କଂଗ୍ରେସ। ଏହାର ଜବାବ ଦେବା ପାଇଁ ବିରୋଧୀ ଦଳ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 10 ବର୍ଷ ଉପରେ ଏକ ବ୍ଲାକ୍ ପେପର ଆଣିବ କଂଗ୍ରେସ। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ଗୃହରେ ଉପସ୍ଥାପନ କରିବେ। ଫଳରେ ଏବେ ମୋଦିଙ୍କ ଶ୍ୱେତପତ୍ର ଅର୍ଥାତ୍ ହ୍ୱାଇଟ୍ ପେପର ବନାମ କଂଗ୍ରେସର ବ୍ଲାକ୍ ପେପର ଲଢ଼େଇ ଗୃହରେ ଦେଖିବାକୁ ମିଳିବ। କେନ୍ଦ୍ର ସରକାର 2014 ପୂର୍ବରୁ ଏବଂ ପରେ ଭାରତୀୟ ଅର୍ଥନୀତିର ସ୍ଥିତି ତୁଳନାରେ ଏକ ଶ୍ୱେତପତ୍ର ଉପସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ତେବେ କଂଗ୍ରେସ ଏମ୍ପି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ସରକାର ଯଦି ଶ୍ୱେତପତ୍ର ଆଣନ୍ତି, ତେବେ ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ମେହୁଲ ଚୋକ୍ସିଙ୍କ କାଗଜ ମଧ୍ୟ ଗୃହରେ ଆଣିବା ଉଚିତ। ଆପଣଙ୍କ ସରକାର ଅଧୀନରେ ବ୍ୟାଙ୍କଗୁଡ଼ିକ କାହିଁକି ଲୁଟ୍ ହୋଇଛି? ଯେଉଁମାନେ ବ୍ୟାଙ୍କ ଲୁଟ୍ କରି ବିଦେଶକୁ ପଳାଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଠାରେ କହି ରଖୁଛୁ ଯେ ଜାନୁଆରୀ 31ରେ ଉଭୟ ଗୃହରେ ମିଳିତ ବୈଠକରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। ଫେବୃଆରୀ 9ରେ ଅଧିବେଶନ ଶେଷ ହେବାକୁ ଥିବାବେଳେ ବୁଧବାର ଉଭୟ ଗୃହରେ ଦିନଟିଏ ବୈଠକ କାଳ ବୃଦ୍ଧି ଘୋଷଣା କରାଯାଇଛି। ସାଧାରଣ ନିର୍ବାଚନ ଯୋଗୁଁ ଏଥର ସରକାର ଫେବୃଆରୀ 1ରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏହା ସପ୍ତଦଶ ଲୋକସଭାର ଶେଷ ଅଧିବେଶନ। Bureau report, mobile news 24x7।